ନଦୀଭିତ୍ତିକ ବନ୍ଦର ନାଁରେ ଭୋଟ ରାଜନୀତି, ଧରା ପଡ଼ିଲା ମିଛ। ମହାକାଳପଡ଼ାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ଅତନୁ। କେବେ ନଦୀଭିତ୍ତିକ ବନ୍ଦର ତ କେବେ ଷ୍ଟିଲ୍ ପ୍ଲାଣ୍ଟ, ଏଗୁଡ଼ିକ ନିର୍ମାଣ ହେବ କେବେ? ମିଛ ପ୍ରତିଶ୍ରୁତିର ପାହାଡ଼ ଉପରେ ଅତନୁଙ୍କ ରାଜନୈତିକ ସାମ୍ରାଜ୍ୟ। ବିକାଶ ଅପେକ୍ଷାରେ ମହାକାଳପଡ଼ାବାସୀ, ବିକାଶ ଜନ୍ମ ନେବ କେବେ? ଏହା ଆମେ କହୁନୁ, କହୁଛନ୍ତି କିଛି ସାମାଜିକ କର୍ମୀ ଓ ବିରୋଧୀ। ମହାକାଳପଡ଼ାରେ ନିଜ ଆସନ ବଞ୍ଚାଇବାକୁ ଯାଇ ସାଧାରଣ ଲୋକଙ୍କୁ ଅନ୍ଧାର ଭିତରେ ରଖିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। 2009 ମସିହାରୁ କ୍ରମାଗତ ଭାବରେ ମହାକାଳପଡ଼ାରେ ବହୁ ଭୋଟ ବ୍ୟବଧାନରେ ନିର୍ବାଚନ ଜିତି ଆସୁଛନ୍ତି ଅତନୁ। ଏବେ ସୁଦ୍ଧା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ 154ଟି ଗ୍ରାମ ମଧ୍ୟରୁ 45% ଗ୍ରାମବାସୀ ମଧୁର ଜଳ ପାଇବାରୁ ବଞ୍ଚିତ। ବର୍ଷକ 365 ଦିନ ଲୁଣି ପାଣିରେ ଦୈନନ୍ଦିନର ଆବଶ୍ୟକତା ପୂରଣ କରି ନିଜର ଜୀବିକା ମଧ୍ୟ ନିର୍ବାହ କରିଥାନ୍ତି ଏହି ଅଞ୍ଚଳର ବାସିନ୍ଦା। ଗତ 2019 ନିର୍ବାଚନ ପ୍ରଚାର ସମୟରେ ନିଜେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଘୋଷଣା ଅନୁଯାୟୀ ମହାକାଳପଡ଼ାବାସୀଙ୍କୁ ଉନ୍ନତମାନର ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 241 କୋଟି ଟଙ୍କା ବ୍ୟୟବରାଦରେ ପିଇବା ପାଣି ପ୍ରକଳ୍ପ ଚାଲୁ ରଖିଛନ୍ତି। ହେଲେ 2024ରେ ଆଉ ନିର୍ବାଚନ ହେବାକୁ ଆସି ପହଞ୍ଚିଥିଲେ ସୁଦ୍ଧା ଲୋକଙ୍କ ପାଖରେ ଉତ୍ତମ ପାନୀୟ ଜଳର ସୁବିଧା ପହଞ୍ଚି ପାରିଲା ନାହିଁ। ସେହିପରି ଓଡ଼ିଶାରେ ସ୍ୱତନ୍ତ୍ର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ବତୀଘର ବା ହୁକିଟଲାକୁ ପର୍ଯ୍ୟଟନ ବୁଲିବାକୁ ଯିବାକୁ ହେଲେ ଡଙ୍ଗାର ସାହାଯ୍ୟ ନେବାକୁ ପଡୁଛି। ଅନେକ ସମୟରେ ବତୀଘର ଯିବା ପାଇଁ ବାହାରୁ ଆସିଥିବା ପର୍ଯ୍ୟଟକମାନେ ନିରାଶ ହୋଇ ବତୀଘର ନ ବୁଲି ଫେରିଯାଆନ୍ତି। ନଦୀ ପାର ହେବାର 7 କିଲୋମିଟର ପରେ ହୁକିଟାଲାକୁ ପହଞ୍ଚିବାକୁ ପଡ଼େ। ହେଲେ ଅତନୁ ବାବୁ 25 ବର୍ଷ ବିଧାୟକ ଓ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଦାୟିତ୍ୱରେ ଥାଇ ମଧ୍ୟ ନିଜ ଅଞ୍ଚଳର ବିକାଶ ପ୍ରତି ଆଖି ବୁଜି ଦେଇଛନ୍ତି, ଯାହାଫଳରେ ପ୍ରାକୃତିକ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ମହାକାଳପଡ଼ା ଅଞ୍ଚଳ ଆଜି ବିକାଶ ଦିଗରେ ବହୁ ପଛରେ ରହିଯାଇଛି।
କେବଳ ବିକାଶ କାହିଁକି ହେବ? ସେଠି ବିନାଶ ଚାଲିଛି। ପାଣି, ପବନ ତୋକା ତ ବି ସେ ଖାଇଦେବେ। ମହାକାଳପଡ଼ା ନା ରାସ୍ତା ଅଛି, ନା ଘାଟ ଅଛି, ନା କ'ଣ ପ୍ରକାର ସୁବିଧା ଅଛି। ଏ 25 ବର୍ଷରେ କେବଳ ରାଜନୀତି, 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 ବିକାଶର କିଛି କାର୍ଯ୍ୟ ନାହିଁ ସେଠି। ସାଙ୍କସନ୍ ହେବା କଥା, ସେଠି ସାଙ୍କସନ୍ ହେଇନି। ଏମାନଙ୍କର କାମ ହେଲା ଥରେ ହେଲିକପ୍ଟର ଉଡ଼େଇଲେ ଆମର ଏଠି ଷ୍ଟିଲ୍ ପ୍ଲାଣ୍ଟ ହେବ। ଏ ଯେଉଁ ଆଶା ଦେଖେଇ ପ୍ରତି ହର 5 ବର୍ଷରେ ସେ ଭୋଟ ନେଲା ପରେ ପୁଣି ବିକାଶ, ପୁଣି ଯେଉଁଠିକି ଫେରିଗଲା, ଫେର ସେଠି ଫେରିଗଲା। ଗୋଟେ କିଛି ହେବାର ଛୁଞ୍ଚିର କାରଖାନା ଏବେ ଲଗେଇ ପାରିବେ ନାହିଁ।
ମହାକାଳପଡ଼ାର ବିକାଶ ବିଶେଷ କିଛି ହେଇନାହିଁ। ଏମିତି ସ୍ୱାଭାବିକ ପ୍ରକ୍ରିୟାରେ ଅନ୍ୟାନ୍ୟ ଅଞ୍ଚଳରେ ବିକାଶ ହେଇଛି, ଯାହା ହେଇଛି ମହାକାଳପଡ଼ା ସେମିତିଆରେ ହେଇଛି। ଗୋଟେ ଯୋଡ଼ିଏ ପୋଲ ହେଇଛି, ଆଉ ଅନ୍ୟାନ୍ୟ ଯେଉଁ ବିକାଶ ହେବା କଥା ସେ ବିକାଶ କିଛି ହେଇନାହିଁ। ମହାକାଳପଡ଼ା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଏରିଆ। ବତୀଘର ଅଛି, ହୁକିଟୋଲା ଅଛି, ବତୀଘର ଲାଇଟ୍ ହାଉସ୍ ଅଛି, ତାପରେ ବିଭିନ୍ନ ଜମ୍ବୁର ଗୋଟେ ଅଛି, କୋଠା ଅଛି, ବ୍ରିଟିଶ କୋଠା ଅଛି। କିନ୍ତୁ ତାର ଯେଉଁ ବିକାଶ ହେବା କଥା ବିକାଶ ହେଇନାହିଁ। ଏବଂ ମହାକାଳପଡ଼ାରେ ସମ୍ପୂର୍ଣ୍ଣ ଭାବରେ ସେପଟରେ ହେଉଛି ମହାନଦୀ, ଏପଟରେ ହେଉଛି ଲୁଣାକରଣିଆ ନଦୀ ଏବଂ ସେପଟରେ ଗୋବରୀ ନଦୀ ଏଇଟା ଘେରିକି ରହିଛି। ସବୁ ପାଣି ହେଉଛି ଯେହେତୁ ସମୁଦ୍ରକୁ ଲାଗି ତଟବର୍ତ୍ତୀ ଅଞ୍ଚଳ, ସମ୍ପୂର୍ଣ୍ଣ ଭାବରେ ମହାକାଳପଡ଼ାରେ ଲୁଣା ପାଣି। ଯେଉଁ ବୃହତ ପ୍ରକଳ୍ପ କଥା କହିଥିଲେ ଅତନୁବାବୁ, କହିଥିଲେ 2019 ନିର୍ବାଚନରେ ନଦୀଭିତ୍ତିକ ବନ୍ଦର ହେବ ଏବଂ 240 କୋଟି ଟଙ୍କାର ବୃହତ ପ୍ରକଳ୍ପ। ଇଏ ପ୍ରକଳ୍ପ ଏପର୍ଯ୍ୟନ୍ତ ଯେଉଁ ପାଣି ଜଳ ପ୍ରକଳ୍ପ, ଏ ପ୍ରକଳ୍ପ ଏପର୍ଯ୍ୟନ୍ତ ସରିଲା ନାହିଁ। ଯୁଦ୍ଧକାଳୀନ ଭିତରେ କରିବା କଥା କହିଥିଲେ, ନିର୍ବାଚନ ଆସିଲାଣି, ଏପର୍ଯ୍ୟନ୍ତ ସରିଲା ନାହିଁ, ଲୋକେ ପାଣି ପିଇ ପାରିଲେ ନାହିଁ। ଆପଣଙ୍କର ଛେଡ଼ାଗଣି ପାଖରୁ ଆରମ୍ଭ କରିକି ମଙ୍ଗଳପୁର ପଞ୍ଚାୟତ ଏବଂ ସେପଟରେ ବରକନ୍ଦା ପଞ୍ଚାୟତର ଲୋକେ ବର୍ତ୍ତମାନ ସୁଦ୍ଧା ଲୁଣା ପାଣି ପିଉଛନ୍ତି। ତାଙ୍କର ଯେଉଁଠି ଦେଖିବେ ଲୁଣା ପାଣି, ସେମାନେ ଲୁଣା ପାଣି ପିଉଛନ୍ତି। ତାଙ୍କର ପାଣି ମଧ୍ୟ ଯେଉଁଟା ହେଉଛି ଡିପ୍ ଟ୍ୟୁବୱେଲ୍ ହେଉ ବା ନଈ ପାଣି ହେଉ, ସମ୍ପୂର୍ଣ୍ଣ ଲୁଣି ପାଣି ଉପରେ ନିର୍ଭର କରୁଛନ୍ତି। ବୃହତ ବନ୍ଦର କରିବା ଏବଂ ବୃହତ ଶିଳ୍ପ କରିବା, ସେଗୁଡ଼ିକ ହେଉଛି ସବୁ ସ୍ୱପ୍ନରେ ପରିଣତ ହେଇଛି। ଶିଳ୍ପ କଥା ଆସୁଛି, ଏବେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଶିଳ୍ପ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, କାରଣ ତାଙ୍କ ଜମି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। 2020 ମସିହାରୁ ତାଙ୍କର ଜମି ଜମାର ଏପର୍ଯ୍ୟନ୍ତ ସଂଶୋଧନ ହେଇପାରିଲା ନାହିଁ, ତାଙ୍କ ନାଁରେ ରେକର୍ଡ଼ଭୁକ୍ତ ହେଇପାରିଲା ନାହିଁ। କ'ଣ ନା ଝାଟି ଜଙ୍ଗଲ। ଆମର ପ୍ରଶ୍ନ ହେଉଛି ଯେ ସରକାର ଲୋକଙ୍କୁ ଲଲିପପ୍ ଦେଉଛନ୍ତି ଏବଂ ପ୍ରଶାସନ ଲଲିପପ୍ ଦେଉଛି, ସେଠି ହେବ ଶିଳ୍ପ ହେବ। ଶିଳ୍ପ କେମିତି ହେବ? ଜଙ୍ଗଲ ସ୍ୱୀକୃତି ମିଳିବ?
ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ, ଯେଉଁ ଲୋକଙ୍କର ଚାଷ ଜମି ଅଛି, ଯେଉଁ ଲୋକେ ସେଠି ଘରଦ୍ୱାର କରି ରହିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଜଙ୍ଗଲ ଜମି ପାଇଁ ର ସ୍ୱୀକୃତି ମିଳିଲା ନାହିଁ। ଝାଟି ଜଙ୍ଗଲ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ସେମାନେ ପଟ୍ଟା ଖଣ୍ଡକୁ ପାଇଲେନି। ବାରଓଳି ଶୁଣ୍ଡି ପିଣ୍ଡା ହେଉଛନ୍ତି। ପ୍ରଶାସନ ତହସିଲ ଯାଇ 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 କଲେକ୍ଟର ଅଫିସ, ତାଙ୍କ ପଇସା ସରିଲାଣି। 3 ବର୍ଷ ଧରି ଚାଲିଛନ୍ତି, ତାଙ୍କର ସେଟା ହେଇପାରିଲା ନାହିଁ। ସରକାର କେମିତି ଜଙ୍ଗଲ ଜମିରେ ପରମିସନ୍ ଆଣିବ? ହେଇପାରିଲା ନାହିଁ। ତେଣୁ ଲୋକଙ୍କୁ ନିର୍ବାଚନ ପାଇଁ ଲଲିପପ୍ ଦେଖିବା କଥା ହେଉଛି, ଏ ହେଉଛି କଥା। ଏବଂ ବନ୍ଦର ଭିତ୍ତିକ ଶିଳ୍ପ ଯେଉଁଟା କରିବା କଥା, ବନ୍ଦର ପାଇଁ ଆସିଲେ, ବୁଲିକି ଦେଖିଲେ, ଖବରକାଗଜରେ ବାହାରିଲା, ରାଜ୍ୟ ସରକାର, କେନ୍ଦ୍ର ସରକାର, ମାନେ କେନ୍ଦ୍ର ପାଖରେ ଡିଣ୍ଡିମ ପିଟା ହେଲା, ଚାରିଆଡ଼େ ସାରା ଦେଶରେ ଡିଣ୍ଡିମ ପିଟା ହେଲା। କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ସେ ଅବସ୍ଥା ନାହିଁ, କୌଣସି ତା ପାଇଁ ଯୋଜନା ନାହିଁ, ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ହିଁ ନାହିଁ। ତେଣୁ ଯାହା କୁହାଯାଉଛି ତାହା କେବଳ ନିର୍ବାଚନ କଥା ଏବଂ ଶେଷକୁ ସେଗୁଡ଼ିକ ଯେହେତୁ ପାରାଦୀପ ପଟ୍ଟା ହେଉଛି ବନ୍ଦର ଅଛି ଏବଂ ପାରାଦୀପ ପଟ୍ଟାରେ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ଇଏ ଗଡ଼ି ଗଡ଼ି ଯାଇ ସେଇଠି ପହଞ୍ଚିଯିବ। ଏଠି ନା ଲୋକଙ୍କୁ ନିରାପତ୍ତା ଦେଇପାରିବେ, ନା ଏଠି ରାସ୍ତାକୁ ଠିକ୍ କରିପାରିବେ, ନା ଏଠି ଶିଳ୍ପ କରିପାରିବେ। ତେଣୁ ଲୋକଙ୍କୁ ଏମାନେ ଲଲିପପ୍ ଦେଖାଉଛନ୍ତି। ଆମର ଏଇ କଚ୍ଛପ କ୍ଷେତ୍ରରେ ବିକାଶର ପ୍ରଶ୍ନ ନାହିଁ। ଆମେ ଚାହୁଁଛୁ ସେଠିକାର ଯିଏ ମନ୍ତ୍ରୀ ହେଇଛନ୍ତି, ଅତନୁ ବାବୁ ଅଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ଯୁଦ୍ଧକାଳୀନ ଭିତରେ ଏଗୁଡ଼ିକ କରିବା। ସେ କରୁଛନ୍ତି ନା ନାହିଁ ସେ ହେଉଛି ପ୍ରଶ୍ନ। ଗୋଟେ ନିର୍ବାଚନ ଗଲାଣି, 25 ବର୍ଷ ହେଲାଣି, ହେଲା ନାହିଁ, ସେ କେମିତି କରିବେ, ଇଏ ହେଉଛି ଆମର ପ୍ରଶ୍ନ। ତେଣୁ
ଯାହା ପାଇଁ କି ଧୀରେ ଧୀରେ ଜନ ଆକ୍ରୋଶ ମଧ୍ୟ ଦାନା ବାନ୍ଧିବାକୁ ଲାଗିଛି। ସବୁବେଳେ ଅତନୁ ନିଜ ମନ୍ତବ୍ୟରେ କୁହନ୍ତି, ମୋତେ ବିରୋଧ କର, ହେଲେ ବିକାଶ ବିରୋଧ କର ନାହିଁ। ହେଲେ ଆଉ କେତେ ବର୍ଷ ଲାଗିବ ମହାକାଳପଡ଼ାବାସୀଙ୍କ ବିକାଶର ସ୍ୱପ୍ନ ସତ ହେବାକୁ, ତାହା ଦେଖିବା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଉମେଶ ପାଢ଼ୀଙ୍କ ସହ bureau report, Utkal news live.